ମା ଅର୍ଦ୍ଧାଶନୀଙ୍କର ଦିବ୍ୟ ସ୍ୱରୂପ। ମାଉସୀ ମାର କୋଳ ଆଜି ଟିକେ ହସିବ। ବର୍ଷକୁ ଗୋଟିଏ ଦିନ ନିଜର ହାତରେ ରାନ୍ଧି ଦେଇଥିବା ମା ମାଉସୀ ନିଜର ପୋଡ଼ ପିଠାକୁ ପିଠା ଟିକେ ଖୁଆଇବ। ସୁଭଦ୍ରାଙ୍କର ମୁଖମଣ୍ଡଳ ଆପଣମାନେ ଯେମିତି ଦେଖିଲେ ଦୃଶ୍ୟମାନ ହୁଅନ୍ତି, ମା ଅର୍ଦ୍ଧାଶନୀଙ୍କ ରୂପଟି ଦେଖିବାକୁ ତାହା। ଦେଖନ୍ତୁ ଶ୍ରୀକ୍ଷେତ୍ରରେ କେମିତି ପ୍ରାଚୀନତାର ଐତିହ୍ୟପୂର୍ଣ୍ଣ ସଂସ୍କୃତି, ଉତ୍କଳୀୟ କୀର୍ତ୍ତିରାଜି, ଉତ୍କଳୀୟ ଜଗନ୍ନାଥ ସଂସ୍କୃତିକୁ ପ୍ରାଣବନ୍ତ କରିଛି। ମା ସୁଭଦ୍ରାଙ୍କର ମୁଖମଣ୍ଡଳକୁ, ହଳଦୀ ବର୍ଣ୍ଣର ରୂପକୁ ଦେଖିଲେ ଯାହା, ଅର୍ଦ୍ଧାଶନୀଙ୍କର ରୂପଟି ଦେଖିବାକୁ ତାହା। ମଥାରେ ଅପରୂପ ମୁକୁଟ। ଆଉ ଆପଣମାନେ ଦେଖିବେ ଅର୍ଦ୍ଧାଶନୀ ଦେବୀ କାହିଁକି ରହିଲେ। ଏହି ଶ୍ରୀକ୍ଷେତ୍ରର ଲାଇଫ ଲାଇନ୍ 3 କିଲୋମିଟରର ପ୍ରଶସ୍ତ ବଡ଼ଦାଣ୍ଡ ମଝିରେ ପ୍ରବହମାନ କରୁଥିଲା ମାଳିନୀର ନଦୀ। ମାଳିନୀ ନଦୀର ଉଚ୍ଛୁଳା ଜଳରାଶି ଶ୍ରୀକ୍ଷେତ୍ରକୁ ପ୍ଲାବନ କରିଦେଲା। ସେଇ ନରସିଂହ ଦେବଙ୍କର ରାଣୀ, ଯାହାଙ୍କର କୀର୍ତ୍ତି ଆଜି ବି ସ୍ମୃତି ପଟରେ ଭାସି ଆସେ। ମନେ ପଡ଼େ, ରାଜାଙ୍କୁ ନିବେଦନ କଲେ। ଏପଟେ ତିନି ରଥ ଆସୁଥିଲା, ଏପଟେ ତିନି ରଥ ଠିଆ ହୋଇଥିଲା, ମଝିରେ ଡଙ୍ଗା ସାହାଯ୍ୟରେ ନଦୀକୁ ପାର ହୋଇ ଭଗବାନ ରଥଯାତ୍ରା ସମ୍ପାଦନ କରୁଥିଲେ। ବିଲୁପ୍ତ ସେ ଇତିହାସ ବିସ୍ମୃତିର କରାଳ ଗର୍ଭରେ। ମା ଅର୍ଦ୍ଧଶୋଷିଣୀଙ୍କ ପାଖରେ ନିବେଦନ କଲେ। ଆଉ ସଜ୍ଜନ ବୃନ୍ଦ, ଭକ୍ତମଣ୍ଡଳୀ, ମନେ କରି ରଖନ୍ତୁ, ଅର୍ଦ୍ଧକ ନଦୀର ଜଳ ଶୋଷି ଦେଲେ ବୋଲି ଅର୍ଦ୍ଧାଶନୀ ନାମ ହେଲା ବିଶ୍ୱରେ ମଣ୍ଡଳୀ।